କରୋନା ମୃତ୍ୟୁ ସଂଖ୍ୟା 9,93,413କୁ ବୃଦ୍ଧି। ମୋଟ 3,27,58,341 ଜଣ ଆକ୍ରାନ୍ତ। ଆମେରିକାରେ ସ୍ଥିତି ସଙ୍ଗୀନ। ଆଜି ଜାତିସଂଘରେ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କଟକଣା ଲାଗି ଭର୍ଚୁଆଲ ମିଟିଂରେ ହେବ ବୈଠକ। ସେପଟେ ଇମ୍ରାନଙ୍କ ଭାଷଣ ବେଳେ ଭାରତୀୟ ଡେଲିଗେଟଙ୍କ ୱାକଆଉଟ୍। ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତି। ଆଜି ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ସାମ୍ବାଦିକମାନଙ୍କ କରୋନା ଟେଷ୍ଟ। 7ଟି ଟିମ୍ ଦ୍ୱାରା 6ଟି ସ୍ଥାନରେ ହେବ କୋଭିଡ ପରୀକ୍ଷା। ଆସନ୍ତାକାଲି ବିଧାୟକଙ୍କ ପାଳି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ରାଡାରରେ ବଲିଉଡ। କରଣଙ୍କ ଧର୍ମା ପ୍ରଡକ୍ସନର ମ୍ୟାନେଜର କ୍ଷିତୀଶ ପ୍ରସାଦ ଗିରଫ। ଆଜି ହାଜର ହେବେ ଦୀପିକା ପାଦୁକୋନ, ସାରା ଓ ଶ୍ରଦ୍ଧା। ଡ୍ରଗ୍ସ ଚାର୍ଟକୁ ନେଇ ଜେରା କରିବ ଏନସିବି। ପୁରୀରେ ତାତିଲେ ନାଗା ସାଧୁ। ସିଂହଦ୍ୱାର ସମ୍ମୁଖରେ ନାଗା ସାଧୁଙ୍କ ଧାରଣା ଜାରି। ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ଲଙ୍ଗୁଳି ମଠ ଭଙ୍ଗାକୁ ନେଇ ଅସନ୍ତୋଷ ଜାହିର। ଏବଂ ଆଇପିଏଲ୍ ମହାସମର, ଚେନ୍ନାଇ ସୁପର କିଙ୍ଗସକୁ 44 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।